ୟୁପିଆଇ ଉପଭୋକ୍ତା ହୋଇଯାଆନ୍ତୁ ସାବଧାନ। 1 ଅଗଷ୍ଟରୁ ବଦଳିବାକୁ ଯାଉଛି ନିୟମ। ଆକାଉଣ୍ଟ ବାଲାନ୍ସ ଚେକ୍ ହୋଇଯିବ ମହଙ୍ଗା। ବର୍ତ୍ତମାନ ଡିଜିଟାଲ ପେମେଣ୍ଟର ଚଳନ ଅତି ଦ୍ରୁତ ଗତିରେ ବୃଦ୍ଧି ପାଇଛି। ୟୁପିଆଇ ଆସିବା ଯୋଗୁଁ ଲୋକମାନେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କରିବାକୁ ବେଶ୍ ପସନ୍ଦ ବି କରୁଛନ୍ତି। ଆଜିକାଲି ଦେଶର କୋଟି କୋଟି ଲୋକ ପ୍ରତ୍ୟେକ ଦିନ ୟୁପିଆଇ ବ୍ୟବହାର କରୁଛନ୍ତି। ଏଭଳି ପରିସ୍ଥିତିରେ ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଆସିଛି ବଡ଼ ଖବର। ଅଗଷ୍ଟ 1, 2025ରୁ ୟୁପିଆଇ ନିୟମରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। National Payments Corporation of India ବା ଏନ୍ପିସିଆଇ ଏହି ସମ୍ପର୍କରେ ଏକ ସର୍କୁଲାର ଜାରି କରିଛି। ଯଦି ଆପଣ ଫୋନ୍ପେ, ଗୁଗୁଲ ପେ ଏବଂ ପେଟିଏମ୍ ଭଳି ୟୁପିଆଇ ବ୍ୟବହାର କରୁଥାନ୍ତି, ତେବେ ଏସବୁ ଆପ୍ର କିଛି ଫିଚର ଉପରେ ଲିମିଟ୍ ଲାଗିବାକୁ ଯାଉଛି। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ୟୁପିଆଇ ଉପଭୋକ୍ତାମାନେ ଦିନକୁ ସର୍ବାଧିକ 50 ଥର ବାଲାନ୍ସ ଯାଞ୍ଚ କରିପାରିବେ। ଅର୍ଥାତ୍ ଯଦି ଜଣେ ଗ୍ରାହକ ଫୋନ୍ପେ ଏବଂ ଗୁଗୁଲ ପେ ବ୍ୟବହାର କରୁଛନ୍ତି, ତେବେ ସେ ଏବେ ପ୍ରତ୍ୟେକ ଆପ୍ରେ କେବଳ 50 ଥର ବାଲାନ୍ସ ଯାଞ୍ଚ କରିପାରିବେ। ଏହାଛଡ଼ା ଏନ୍ପିସିଆଇ ନିର୍ଦ୍ଦେଶ ଦେଇଛି ଯେ ପିକ୍ ସମୟରେ ବାଲାନ୍ସ ଯାଞ୍ଚ କରିବାର ସୁବିଧା ସୀମିତ କିମ୍ବା ବନ୍ଦ କରାଯିବ। ବାରମ୍ବାର ବାଲାନ୍ସ ଯାଞ୍ଚ କରିବା ଦ୍ୱାରା ସର୍ଭରରେ ଲୋଡ୍ ବଢ଼ିଯାଉଛି ଆଉ ସିଷ୍ଟମ ଧୀର ହୋଇଯାଉଛି। ସେହିପରି ୟୁପିଆଇ ମାଧ୍ୟମରେ ଦିଆଯାଇଥିବା ଅଟୋପେ ନିର୍ଦ୍ଦେଶ, ଯେପରି ନେଟଫ୍ଲିକ୍ସ ସବସ୍କ୍ରିପସନ, ଏସ୍ଆଇପି ଇତ୍ୟାଦି ପାଇଁ ପେମେଣ୍ଟ ଏବେ କେବଳ ନନ୍ ପିକ୍ ଆୱାରରେ ପ୍ରକ୍ରିୟାକରଣ କରାଯିବ। ଏନ୍ପିସିଆଇ ସକାଳ 10ରୁ ଅପରାହ୍ନ 1 ଏବଂ ସନ୍ଧ୍ୟା 5ଟାରୁ ରାତି 9ଟା 30 ପର୍ଯ୍ୟନ୍ତ ପିକ୍ ସମୟ ସ୍ଥିର କରିଛି। ଏହି ସମୟ ମଧ୍ୟରେ ସିଷ୍ଟମ ଜେନେରେଟେଡ୍ ଏପିଆଇ ଗୁଡ଼ିକ ସୀମିତ କିମ୍ବା ବନ୍ଦ ରହିବ। ଏହା ସହିତ ଏନ୍ପିସିଆଇ ନିର୍ଦ୍ଦେଶ ଦେଇଛି ଯେ କାରବାର ପରେ ବ୍ୟାଙ୍କଗୁଡ଼ିକୁ ଗ୍ରାହକଙ୍କୁ ଉପଲବ୍ଧ ବାଲାନ୍ସ ବିଷୟରେ ସୂଚନା ମଧ୍ୟ ପଠାଇବାକୁ ପଡ଼ିବ। ଏହାଦ୍ୱାରା ଆଶା କରାଯାଉଛି ଯେ ଲୋକମାନେ ନିଜେ ବାଲାନ୍ସ ଯାଞ୍ଚ ହ୍ରାସ କରିବେ। ତେବେ ଏହି ନୂଆ ନିୟମ ସମ୍ପର୍କରେ ଆପଣଙ୍କ ମତ କମେଣ୍ଟରେ ଜଣାନ୍ତୁ। Bureau report, OTV.